ତୁମେ ତ ସଦ୍ୟ ବିଧବା ଭଳିଆ ବୁଲୁଛ ରାସ୍ତାରେ। ଆଜିକାଲି ଯେଉଁ ପ୍ରଭୁତ୍ୱ ତୁମ ଶରୀର ଯାହା, କ'ଣ ତୁମର ବ୍ରାହ୍ମଣ ଘରର ସଂଜ୍ଞା କ'ଣ ଅଛି? ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଉପରେ ଏଇଟା ବହୁତ ଇଏ ଚାଲିଛି। ତେଣୁ ଗୋଟେ ଧର୍ମ ବିଭ୍ରାନ୍ତିକରଣରେ ଏଠି ଜଗନ୍ନାଥଙ୍କର ଯେଉଁ ସେ ଝିଅଟି ଆମର ଶ୍ରେୟା କହିଛନ୍ତି ଯେ ମୁଁ ସିନ୍ଦୁର ନାଇପାରୁନି, ଆଉ ଇଏ ଜଗନ୍ନାଥଙ୍କ ସଂସ୍କୃତିରେ ରହି ମୋ ଧର୍ମ ପରିବର୍ତ୍ତନ କରିବାକୁ ଯାଉଛି। ଝିଅଟି ଏଜୁକେଟେଡ଼, ମୂର୍ଖ ନୁହଁ। ଯେଉଁଦିନ ସେ ହ୍ୟୁମାନ ସାଗର ସାଙ୍ଗରେ ରହିଛନ୍ତି ସେଦିନ ସେ ଖ୍ରୀଷ୍ଟିଆନ ହେଇସାରିଛନ୍ତି।
ହ୍ୟୁମାନଙ୍କ ମା ବି ଗୋଟେ ଅଭିଯୋଗ ଆଣୁଛନ୍ତି ମ୍ୟାଡ଼ାମ ଯେ ଶ୍ରେୟା ଘର ଭିତରେ ମଦ ପିଅନ୍ତି, ଆପଣ କୋଉ ନଜରରେ ଦେଖୁଛନ୍ତି?
ତାଙ୍କ ଘରେ ତ ଆଉ ଅମୃତ କେହି ପିଉନାହାନ୍ତି। ହ୍ୟୁମାନଙ୍କ ମା ଘରେ, ତାଙ୍କ ଘରେ ଯାହା ମିଳିଲା ଇଏ ପାଇଲେ। ଆମ ଘରେ ତୁଳସୀ ପତ୍ର ପାଣି ଥୁଆ ହେଉଛି, ଗଙ୍ଗା ପାଣି ଥୋଉଛନ୍ତି, ଏଇ ଗୋଟେ ପତ୍ର ଖାଇଦିଅ, ସେଇଟା ଆମେ ସିଷ୍ଟମ୍ କରିଛେ। ସେ ଅନ୍ୟ ଧର୍ମରେ ହେଲେ ବି ସେ ଖାଇବ ବାଧ୍ୟ ହୋଇକିରି, କାଢ଼ୁ ପଛେ ପାଟିରେ ତୁଳସୀ ପତ୍ର ଟିକେ ଖାଇବ। ଆମେ ପ୍ରାକ୍ଟିସ୍ କରୁଛୁ। ତାଙ୍କ ଘରେ ମଦ ଆଭେଲେବୁଲ୍, ତାଙ୍କ ପୁଅ ଆଲମିରାରେ ମଦ ସେଟ୍ କରି ରଖୁଛନ୍ତି, ସେ ଆଉ ପାଣି କାହିଁ ପିଇବେ? ସେ ମଦ ପିଇଲେ, ସେଇଟା କିଏ କ'ଣ ପିଇଲା କ'ଣ ଖାଇଲା, ହେଲେ ନିଶା ଆର ପ୍ରଥମ ଜିନିଷ ହେଉଛି ନିଶା। ଓଡ଼ିଶାକୁ ଯୁବପିଢ଼ିକି ନିଶା ଖାଇଛି। ତେଣୁ ହ୍ୟୁମାନ ସାଗର ଯେ ଖରାପ ଲୋକ ସିଏ ନୁହଁ, ତାକୁ ନିଶାସକ୍ତ ଅବସ୍ଥାରେ ସେ ଯାହା କରିଛି, ଆଙ୍କର ଏମାନେ ହେଉଛନ୍ତି ସମସ୍ତେ ସ୍ୱାର୍ଥପର। ମୁଁ ସମସ୍ତଙ୍କୁ କହି, ମା ତାଙ୍କ ଚାକିରି ଛାଡ଼ି ଦେଉନାହାନ୍ତି ପୁଅ ପାଇଁକି। ପୁଅ ଯଦି ନିଶାସକ୍ତ ହୋଇ ମରିବ, ମା ଚାକିରି କାହା ପାଇଁ କରିବ? ସ୍ତ୍ରୀ ସିନା ପଳେଇଲା 4 ମାସ ହେଲାଣି, ମା ତା ପୁଅକୁ ଜଗୁନି। ମାର ଜଗିବା ଡ୍ୟୁଟି ପୁଅକୁ, କିଛି ନହେଲେ ଢୋକ ଶୋକ ଦେଇ ଭିକ ମାଗିକିରି ପୁଅକୁ ଭଲ କରୁନି। ପ୍ରଥମେ ଗୋଟେ ଭେଣ୍ଡା ପୁଅ ଯେତେବେଳେ ମରିଯିବ, ମାର କ'ଣ ଯିବନି କି? ଆଗ ଲସ୍ ହେବ ମାର। ତାପରେ ଟୀକା ଗୋବିନ୍ଦଚନ୍ଦ୍ରରେ ଯେମିତି କହିଛନ୍ତି ବଜୁକି ନାନାମରେ ଯେ ତୋର 99 ରାଣୀ 12 ଦିନ 13 ଦିନ କାନ୍ଦିବି, ମୁଁ ବଞ୍ଚିଥିବାର ଯୁଗାନ୍ତର କାନ୍ଦିବି। କିଏ କହିଛନ୍ତି? ଗୋବିନ୍ଦଚନ୍ଦ୍ରଙ୍କ ମା କହିଛନ୍ତି। ତେଣୁ ମା ଏଇଠି କହିଛନ୍ତି, ତାଙ୍କୁ ପଚରାଯାଉଛି ପୁଅ ବିଷୟରେ, ସିଏ କହୁଛନ୍ତି ତମ ବୋଉ ମାନେ ନିଶା ଖାଏ, ମୋ ପୁଅ ବୋଉ ମଦ ପିଏ, ତା ମା ବୟଫ୍ରେଣ୍ଡ ଅଛି, ତାଙ୍କ ମା ଚିତା କଟଉନା, ଆମର ସେଠି କିଛି କହିବାର ନାହିଁ। ତୁମ ପରିବାର ଉଜୁଡ଼ି ଯାଉଛି, ତମେ ପୁଅକୁ ଶାସନ କରିବା କଥା। ଯଦି ପୁଅକୁ ତମେ ବିଲକୁଲ ଆକ୍ସେପ୍ଟ କରିନଥାନ୍ତ ସେତେବେଳେ, ଯଦି ତମେ ପୁଅକୁ ଆକ୍ସେପ୍ଟ କରିନଥାନ୍ତ, ଆଜି ଏ ଘଟଣା ଜମା ଆକୁ ସମାଧାନ କରିନଥାନ୍ତ, ହେଇପାରିବନି। ଆପଣ ତ ଅଲଗା ରହୁଛନ୍ତି, ଆପଣ ପୁଅ ପାଖରେ ଆପଣ ରହୁନାହାନ୍ତି। ହ୍ୟୁମାନର ମା ଆଜି ଗୋଟେ ଜିନିଷ, ଗୋଟେ ପରିବାରଟା ଏମାନେ ପୁରା ଯେଉଁ ଏ ଯେଉଁ ଗୋଟେ ଆମର ଯେଉଁ ଉଦଣ୍ଡ ନାରୀ ଲଙ୍ଗଳା ହେଇଛି, ତାଙ୍କଠାରୁ ଆହୁରି ଲଙ୍ଗୁଳି ହେଇଗଲେଣି ରାସ୍ତାରେ। ସମାଧାନ କି ସମାଧାନ ତମେ କରିବ? 4 ମାସ ହେଲାଣି ଗୋଟେ ନିଶାସକ୍ତ ସ୍ୱାମୀ ଯେତେବେଳେ ସେ ମୃତ୍ୟୁ ସହିତ ସଂଗ୍ରାମ କରୁଛି, କଥା ତାର ବାକ୍ସତି ହ୍ୟୁମାନ କଥାବାର୍ତ୍ତା କରୁଛନ୍ତି, ବ୍ୟତିକ୍ରମ କରୁଛନ୍ତି, ଆପଣମାନେ ଦେଖୁନାହାନ୍ତି କି? ଠିକ୍ରେ ଉତ୍ତର ଦେଇପାରୁଛନ୍ତି କି? ସେ ତା ବିବ୍ରତ ରହୁଛନ୍ତି। ତାପରେ ସେ ମରିଯିବ, ଇଏ ତାଠୁ କ'ଣ ନେବ? ପ୍ରପର୍ଟି ତାର କିଛି ନାହିଁ, ତାକୁ ସିଏ ଯାହାକୁ ଖାଉଛି ପ୍ରପର୍ଟିକି ସେ ଖାଇ ଦେଇଥିବ। ତେଣୁ ଆଙ୍କର ଉଦ୍ଦେଶ୍ୟ କ'ଣ ଆକୁ ପଚାରନ୍ତୁ। ଯାହା ନେଇଛ ନିଶାସକ୍ତ ଅବସ୍ଥାରେ ତାଠୁ ନେଇଥିବ। ତେଣୁ ସୁଧାରିବାକୁ ଚାହୁଁଛି, ଏବେ ସମୟ ଅଛି। ଆଙ୍କର ପାରିବାରିକ ସମ୍ପର୍କରେ ହେଲେ ସ୍ତ୍ରୀ ଆଉ ପୁଅର ମା, ଏଇ ଦୁଇ ଜଣ ଚାହିଁଲେ ହ୍ୟୁମାନ ସାଗରର ଭାଗ୍ୟ ଭବିଷ୍ୟତ ବଦଳିବ କି ବଞ୍ଚିବ।
ଆମ ଚ୍ୟାନେଲ ମାଧ୍ୟମରେ ଶ୍ରେୟାକୁ କିଛି କହିବେ?
ଶ୍ରେୟାକୁ କୁହାଯିବ ପ୍ରଥମ ବିଶୃଙ୍ଖଳିତ ଶ୍ରେୟା ଯେତେବେଳେ ସେ ଝିଅଟି ସିନ୍ଦୁର ଆଉ ଶଙ୍ଖା ଆଉ ଜଗନ୍ନାଥଙ୍କ ନାଁରେ ଆଉ ଭାଣ୍ଡାମି କରୁନାହାନ୍ତି। ଶ୍ରେୟା ନିଜେ ଖ୍ରୀଷ୍ଟିଆନ ଧର୍ମ ନେଇ ସାରିଛନ୍ତି। ଯେଉଁଦିନ ତା ସହିତ ତାଙ୍କ ସହିତ ସିଏ ସ୍ୱାମିତ୍ୱ ଗ୍ରହଣ କରିଛନ୍ତି। ଆମର ହିନ୍ଦୁ ଧର୍ମରେ ଅଛି ନାରୀର ଜାତି ନାହିଁ, ନାରୀ ଯେଉଁ କୂଳକୁ ଗଲା ସେ କୂଳର ସେ ଲକ୍ଷ୍ମୀ ପ୍ରତିମା। ସିଏ ଆମର ବ୍ରାହ୍ମଣ ଘର ଝିଅ ଯଦି ଶୂଦ୍ର ଘରକୁ ଗଲା ସେ ଶୂଦ୍ର ହେଲା, ଶୂଦ୍ର ଘର ଝିଅ ଘରୁ ବ୍ରାହ୍ମଣ ଘରକୁ ଗଲା ସେ ବ୍ରାହ୍ମଣ ହେଲା। ଯଦି ହିନ୍ଦୁ ଧର୍ମର ଝିଅ ଅନ୍ୟ ଧର୍ମକୁ ଗଲା ସେ ଧର୍ମ ସେ ନେଇ ଚାଲିଛି। ତାଙ୍କ ଘରେ ସେ ରହିକିରି ଯେଉଁ ଡ୍ରାମା କରୁଛି, ମୋତେ ସିନ୍ଦୁର ଦେବା ଲଗେଇବାକୁ ତୁ ଭୁଲି ଯାଇଥିଲୁ କି? ତୁ ତ ଏବେ କହିବୁ ଯେ ବ୍ରାହ୍ମଣ ଘର ଝିଅ, ତୁମେ ତ ସଦ୍ୟ ବିଧବା ଭଳିଆ ବୁଲୁଛ ରାସ୍ତାରେ। ଆଜିକାଲି ଯେଉଁ ପ୍ରଭୁତ୍ୱ ତୁମ ଶରୀର ଯାହା, କ'ଣ ତୁମର ବ୍ରାହ୍ମଣ ଘରର ସଂଜ୍ଞା କ'ଣ ଅଛି? ବ୍ରାହ୍ମଣ ଘରର ଚାଲିଚଳନ, ବ୍ରାହ୍ମଣ ଘରର ସଂସ୍କୃତି, ବ୍ରାହ୍ମଣ ଘରର ଢାଞ୍ଚା କ'ଣ ଅଛି? କିଛି ନାହିଁ। ତେଣୁ ଶ୍ରେୟା ହେଲେ ବସିକିରି କହୁଛନ୍ତି ତାଙ୍କ ମା ନାଁରେ କହିଲେ, ମା ନାଁରେ କହିନାହାନ୍ତି, ସମସ୍ତେ ବି କହିବେ ତୁମ ମା ବାପ ତୁମ ଭଳିଆ ଝିଅ ଜନ୍ମ କରି ଶୁଣିବାକୁ ପଡ଼ୁଛି। ଯଦି ତୁମ ଭଳିଆ ଝିଅ ତାଙ୍କ ପାଖରେ ନଥାନ୍ତା, ତୁମ ମାଆକୁ ତୁମ ଶାଶୁ କହିନାହାନ୍ତି, ତୁମ ମାଆକୁ ତୁମେ ଗାଳି ଦେଉଛ, ତମେ ଅନ୍ୟ ମାଧ୍ୟମରେ ତମେ ଏମିତି ସୁକନ୍ୟା ଜନ୍ମ ହେଇଛ, ତମ ମା ଗାଳି ଖାଉଛନ୍ତି। ତେଣୁ ଏ ଭାଣ୍ଡାମି ବନ୍ଦ କରନ୍ତୁ। ଏବେ ତାଙ୍କୁ ଗୋଟେ ଝିଅ ଦେଇଛନ୍ତି, ସେ ଝିଅର ଲାଇଫ୍ କ'ଣ ହେବ? ତେଣୁ ପ୍ରପର୍ ଆଙ୍କୁ ମେଡ଼ିକାଲ ଟେଷ୍ଟ କରିକିରି ସେ ଶ୍ରେୟାକୁ ମୁଁ ମୋ ତରଫରୁ ମୁଁ ଝିଅ ହିସାବରେ ତ କହୁଛି, ମୋ ଘରେ ବି ଝିଅ ଅଛନ୍ତି, ପୁଅ ବି ଅଛନ୍ତି। ସେ ଝିଅର ମା, ପୁଅର ମା ହେଇନି। ଶ୍ରେୟା ଯଦି ପୁଅର ମା ହେବ, ପୁଅର ଦୁଃଖ ବୁଝିବ। ପୁଅର ମା ସବୁବେଳେ ଦୁଃଖୀ। ଝିଅଟିଏ ମା ଝିଅମାନଙ୍କୁ ଦେଖନ୍ତି, ପୁଅମାନେ ଦୁଃଖୀ। ତେଣୁ ପୁଅର ମା ହିସାବରେ ମୁଁ କହୁଛି, ଶ୍ରେୟା ଏବେ ବି ଚାହିଁଲେ ତାଙ୍କ ପରିବାରକୁ ଇଏ କୌଣସି ପ୍ରୋଗ୍ରାମ କରିବା ଦରକାର ନାହିଁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ହ୍ୟୁମାନ ସାଗରକୁ ଭଲ କରିବାକୁ ଚାହୁଁଥିଲେ ଭଲ ଡକ୍ଟରକୁ ଦେଖାନ୍ତୁ, ତାଙ୍କୁ ସହଯୋଗ କରନ୍ତୁ, ତାଙ୍କ ନିଜ ବାପ ଘରେ ରୁହନ୍ତୁ। ହ୍ୟୁମାନ ସାଗର ଠିକ୍ ହେଲେ, ଯଦି ତାଙ୍କୁ କିଛି ଡିଜିଜ୍ ଅଛି କି ସେ ମଦ୍ୟପ କି ନଶେଡ଼ି, ତାଙ୍କ ନଶା ଛଡ଼ାନ୍ତୁ। ବହୁତ ପ୍ରକାର ସିଷ୍ଟମ୍ ଅଛି। ହ୍ୟୁମାନ ସାଗର ପାଖରେ ପଇସା ନଦେଲେ ବି ପଇସା ଖର୍ଚ୍ଚ କରନ୍ତୁ। ତାଙ୍କ ବାପ ମା ବି ପ୍ରକୃତ ଝିଅର ଆଉ ନାତୁଣୀର ଜୀବନ, ଏମାନେ ତ ବୁଢ଼ାବୁଢ଼ୀ ହେଇଗଲେ, ଅୟାସିର ଫଳ, ଇଏ ଚାଲିଯିବେ, ଏ ଛୁଆ ମା ଭୋଗିବେ। ତେଣୁ ତାଙ୍କ ମାଆଙ୍କୁ ମୁଁ କହୁଛି, ତମେ କେଉଁ ସାହସରେ ଆଙ୍କୁ ଦୁଇ ଜଣଙ୍କର ଭବିଷ୍ୟତ ତାଙ୍କୁ ଲଙ୍ଗଳା କଲା ପରେ କ'ଣ ପାଉଛ? ସେ ସାହସ କେମିତି ଗଲା ଥାନାକୁ ଯିବାକୁ? 8 ବର୍ଷ ଯେତେବେଳେ ରହିଲା, ସେ ମାରିଥିଲେ ମାରି ଦେଇଥାନ୍ତା। ତେଣୁ ଟାଟୁ କରିଛି, ଚିହ୍ନ ଲୁଚଉଛି, ଏଇଟା ଦାନ ମାନେ ଏତେ ସହାନୁଭୂତି ଦେଖିବା ଦରକାର ନାହିଁ। ପ୍ରଥମେ ସେ ଘରକୁ ଯାଇକିରି ସେ ଘରର ଉନ୍ନତି କ'ଣ ହେଇଛି, ପ୍ରଥମେ ସେ ପିଲା ଆଗରୁ ନିଶା ଖାଉନଥିଲା, ଖାଇଲା କାହିଁକି, କେଉଁ ପ୍ରକାର ତୁମଠୁ ସେ ପାଇଲା, ସେ ନିଶା ଖାଇଲା। ତେଣୁ ସେ ନଶଡ଼ି ନଥିଲା, ଏଇଟା ଇନକ୍ୱାରି କରାଯାଉ।